ନମସ୍କାର, ମୁଁ ବନ୍ଦିତା। ସିଦ୍ଧରମୈୟା ନା ଶିବକୁମାର, କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ଜଣେ ମାସ୍ ଲିଡର ତ ଆଉ ଜଣେ କ୍ରାଇସିସ୍ ମ୍ୟାନେଜର। କାହା ଉପରେ ଭରସା କରିବେ ହାଇକମାଣ୍ଡ? ଦିଲ୍ଲୀ ଦରବାରରେ ଚାଲିଛି ଅଙ୍କ କଷା। କି ସଂକେତ ଦେଉଛି କର୍ଣ୍ଣାଟକ ନିର୍ବାଚନ? 2024 ସାଧାରଣ ନିର୍ବାଚନ ଉପରେ ପଡ଼ିବ କି ପ୍ରଭାବ? କଂଗ୍ରେସକୁ ହିନ୍ଦ ହାର୍ଟଲ୍ୟାଣ୍ଡରେ ମିଳିବ କି ଫାଇଦା? ଆଗକୁ କଣ ହେବ ବିଜେପିର ରଣନୀତି? ସେପଟେ ରାଜସ୍ଥାନ ରାଜନୀତିକୁ ଗରମ କରୁଛି ସଚିନ ପାଇଲଟଙ୍କ ଭାଷଣ ଅନ୍ଦାଜ, ଭୀଷଣ ଅନ୍ଦାଜ ଏବଂ ଦୁର୍ନୀତି ବିରୋଧରେ ମୋର୍ଚ୍ଚା ଖୋଲିଥିବା ପାଇଲଟ ଏବେ ନିଜ ସରକାର ପାଇଁ ପାଲଟିଛନ୍ତି ମୁଣ୍ଡବିନ୍ଧାର କାରଣ। ଦାବି ପୂରଣ ନହେଲେ ଗାଁ ଗାଁରେ ଲଢ଼େଇ ହେବ ବୋଲି ଚେତାବନୀ ଦେଇଛନ୍ତି ପାଇଲଟ, ଯାହାକୁ ନେଇ ଚିନ୍ତାରେ କଂଗ୍ରେସ। ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ସିଦ୍ଧରମୈୟା ନା ଶିବକୁମାର, କିଏ ହେବେ କର୍ଣ୍ଣାଟକ କଂଗ୍ରେସ ସରକାରର ମୁଣ୍ଡିଆଳ? ସିମ୍ପାଥି ପୁଲର ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନା ସଙ୍କଟ ମୋଚକଙ୍କୁ ମିଳିବ ପୁରସ୍କାର? ଟ୍ରବଲ ସୁଟରଙ୍କ ପାଇଁ ଟ୍ରବଲ ଆଣିପାରେ କି ଦୁର୍ନୀତି ମାମଲା? କଂଗ୍ରେସ ବିଧାୟକ ଦଳ ହାଇକମାଣ୍ଡଙ୍କ ଉପରେ ନିର୍ଣ୍ଣୟ ଛାଡ଼ିବା ପରେ ବେଙ୍ଗାଲୁରୁରୁ ନୂଆଦିଲ୍ଲୀକୁ ଲମ୍ବିଛି ହଲଚଲ। ହାଇକମାଣ୍ଡଙ୍କ ନିର୍ଣ୍ଣୟରେ ଦୁହେଁ ହଁ ମାରିବେ ନା ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନର ଦଶା କର୍ଣ୍ଣାଟକରେ ପୁନରାବୃତ୍ତି ଘଟିବ, ତା ଉପରେ ରହିଛି ନଜର।
କର୍ଣ୍ଣାଟକ କଂଗ୍ରେସରେ କୁର୍ସୀ କେଁ, ବେଙ୍ଗାଲୁରୁ କମ୍ପନ, ଦିଲ୍ଲୀରେ ହଲଚଲ। ସସ୍ପେନ୍ସରେ ସିଦ୍ଧରାମୈୟା ଏବଂ ଶିବକୁମାର। ପଞ୍ଜାବ, ଏମପି, ଛତିଶଗଡ଼ ଏବଂ ରାଜସ୍ଥାନର ହେବ କି ରିପିଟ୍? କର୍ଣ୍ଣାଟକ କୁର୍ସୀ, ଦିଲ୍ଲୀରେ ଫଇସଲା। ଭେଟେରାନ ସିଦ୍ଧରାମୈୟା ନା କ୍ରାଇସିସ୍ ମ୍ୟାନେଜର ଶିବକୁମାର, କିଏ ହେବେ କର୍ଣ୍ଣାଟକର କଂଗ୍ରେସ ସରକାରର ମୁଣ୍ଡିଆଳ? ଶନିବାର ଫଇସଲା ଆସିବା ପରେ ଏବେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ସିଦ୍ଧରାମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ଜାରି ରହିଛି ଶୀତଳ ଯୁଦ୍ଧ। ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ଚୂଡ଼ାନ୍ତ ନିଷ୍ପତ୍ତି ହାଇକମାଣ୍ଡଙ୍କ ଉପରେ ଛଡ଼ାଯାଇଛି। ବେଙ୍ଗାଲୁରୁରେ ନୂଆଦିଲ୍ଲୀକୁ ଲମ୍ବିଛି ହଲଚଲ। ଦଳର ତିନି ପର୍ଯ୍ୟବେକ୍ଷକ ଦିଲ୍ଲୀରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ସିଦ୍ଧରାମୈୟା ଏବଂ ଶିବକୁମାରଙ୍କୁ ମଧ୍ୟ ଦିଲ୍ଲୀ ଡକରା ହୋଇଛି।
लगभग चर्चा 4 और 5 घंटे चली है। उन सबों की ओपिनियन लेकर अभी फिर उसके बाद हम माननीय कांग्रेस अध्यक्ष के सामने हमारी रिपोर्ट रखी जाएगी।
नहीं, अभी कुछ रिपोर्ट नहीं लेके आए हैं। अभी हम बैठेंगे, उसके बाद बताएंगे।
राय सर, विधायकों ने दी है, वोटिंग हुई है।
अरे भाई, चलिए।
शिंदे सर, वोटिंग हुई है, राय दी है उन्होंने।
नहीं, हम बताएंगे, अब अभी नहीं। अब
All our important general secretaries are there. They're going to sit together and see what's best for the state, and they're going to do it, and we are going to abide by that. Everything is fine, and we are going to give a good governance and a good chief minister. I definitely want to be a minister. There's no doubt about it. Last time I missed out. Whatever the Congress High Command decides, I'll abide by that.
ଦଳ ଚୟନ ପରେ ଏବେ କ୍ୟାପ୍ଟେନ ପଦକୁ ନେଇ କର୍ଣ୍ଣାଟକ କଂଗ୍ରେସରେ କେଁ ସୃଷ୍ଟି ହୋଇଛି। ଟସ୍ ମଧ୍ୟରେ ମଙ୍ଗୁଆଳ ବାଛିବା ହାଇକମାଣ୍ଡ। କିଏ ନେବେ ଚୂଡ଼ାନ୍ତ ନିଷ୍ପତ୍ତି? ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନା ଗାନ୍ଧୀ ପରିବାର? ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସର୍ବମାନ୍ୟ କୁହାଯାଉଛି ସତ, ହେଲେ ଆଗକୁ କର୍ଣ୍ଣାଟକରେ କୁହୁଳିବନି ତ କଂଗ୍ରେସ କନ୍ଦଳ? ସରକାର ପ୍ରତି ଉପୁଜିବ ନାହିଁ ତ ସଙ୍କଟ?
पूर्ण ऑब्जर्वर्स भारतीय राष्ट्रीय कांग्रेस के नेतृत्व ने भेजे थे। उन्होंने एक एक विधायक से उनकी राय शुमारी की, उनकी चर्चा की, राजनीतिक हालात की चर्चा की, क्या प्रदेश के हालात होने चाहिए और किस प्रकार का नेतृत्व होना चाहिए, उस पर चर्चा की। वो तीनों आपके सामने आ गए हैं। बहुत जल्द हम कर्नाटक के अंदर एक नई कांग्रेस सरकार का गठन करेंगे।
वो तीन ऑब्जर्वर्स बैठ के सबका राय लेने का बात किया, सबसे राय लिया है, सबसे राय अब दोनों तरीके से मौखिक भी लिया है, लिखित रूप में भी लिया है। फाइनली ये जो डिसीजन है वो दिल्ली चले गया है। दिल्ली अध्यक्ष जी सबसे बात करके, सोनिया जी, राहुल जी से बात करके अपना अंतिम निर्णय लेंगे।
ଗୋଟିଏ ପଟେ ସିଦ୍ଧରାମୈୟାଙ୍କ ପ୍ରଶାସନିକ ଦକ୍ଷତା, ଅନ୍ୟପଟେ ଶିବକୁମାରଙ୍କ ସାଂଗଠନିକ ଦକ୍ଷତା। ଗୋଟିଏ ପଟେ ସିଦ୍ଧିଙ୍କ ଓବିସି କାର୍ଡ, ଅନ୍ୟପଟେ ଡିକେଙ୍କ ଭୋକାଲିଗା ଲିଗାସି। ଗୋଟିଏ ପଟେ ସିଦ୍ଧିଙ୍କୁ ସିମ୍ପାଥି, ଅନ୍ୟପଟେ ଶିବକୁମାରଙ୍କୁ ପରିଶ୍ରମର ପୁରସ୍କାର। ଗୋଟିଏ ପଟେ ପରିପକ୍ୱତା ଏବଂ ଅଭିଜ୍ଞତା, ଅନ୍ୟପଟେ ଏନର୍ଜି ଏବଂ ଆଗ୍ରେସିଭନେସ୍। ଜଣେ ମାସ୍ ଲିଡର, ଅନ୍ୟ ଜଣେ ୟଙ୍ଗ ବ୍ରିଗେଡ୍। କର୍ଣ୍ଣାଟକ ରାଜନୀତିର ହାର୍ଟଲ୍ୟାଣ୍ଡ ପୁରୁଣା ମହୀଶୂର। ଆଉ ଏ କ୍ଷେତ୍ରରୁ ଆସୁଛନ୍ତି କଂଗ୍ରେସର ଦୁଇ ଟଲ୍ ଲିଡର ସିଦ୍ଧରାମୈୟା ଏବଂ ଶିବକୁମାର। ତେବେ ପ୍ୟାନ୍ କର୍ଣ୍ଣାଟକରେ ସିଦ୍ଧିଙ୍କ ଲୋକପ୍ରିୟତା ଅଧିକ। କୁରୁବା ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବା ସିଦ୍ଧରାମୈୟାଙ୍କର ଓବିସି ଏବଂ ପଛୁଆ ବର୍ଗ ଭୋଟ ବ୍ୟାଙ୍କ ଉପରେ ରହିଛି ବେଶ୍ ଦବଦବା।
ଏଥିସହ ଲିଙ୍ଗାୟତ ଏବଂ ଆହିନ୍ଦା ସମୁଦାୟର କିଛି ଭୋଟ ସିଦ୍ଧିଙ୍କ ସମର୍ଥନରେ ଯାଇଥାଏ। ତଥ୍ୟ ଅନୁସାରେ ସିଦ୍ଧରାମୈୟାଙ୍କ ବ୍ୟକ୍ତିଗତ ରାପୋ ପାଇଁ ଚଳିତ ନିର୍ବାଚନରେ କଂଗ୍ରେସକୁ ମିଳିଛି 18%ରୁ ଅଧିକ ଭୋଟ। ଅନ୍ୟପକ୍ଷରେ କଂଗ୍ରେସର ଟ୍ରବୁଲ ସୁଟର ଶିବକୁମାର ଭୋକାଲିଗା ଶ୍ରେଣୀକୁ ପ୍ରତିନିଧିତ୍ୱ କରନ୍ତି। ଯଦିଓ ଜେଡିଏସ୍ ଗଡ଼ରେ କଂଗ୍ରେସକୁ ମାଇଲେଜ ଦେବାରେ ଡିକେଙ୍କ ଭୂମିକା ମହତ୍ୱପୂର୍ଣ୍ଣ, ତେବେ ଅନ୍ୟ କମ୍ୟୁନିଟି ସିଦ୍ଧରାମୈୟାଙ୍କ ସପକ୍ଷରେ ଅଛନ୍ତି। ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସ 135ଟି ସିଟ୍ ପାଇଥିବା ବେଳେ ସେଥିରୁ 21 ଜଣ ବିଧାୟକ ଭୋକାଲିଗା ସମ୍ପ୍ରଦାୟରୁ, ଅନ୍ୟ 144 କଂଗ୍ରେସ ବିଧାୟକ ଅନ୍ୟ ଜାତି ଏବଂ ସମ୍ପ୍ରଦାୟରୁ। ଏଥିରୁ ଓବିସିଙ୍କ ସଂଖ୍ୟା ଅଧିକ। ଫଳରେ ସଂଖ୍ୟା ଏବଂ ସମର୍ଥନ ଆଧାରରେ ଡିକେଙ୍କ ତୁଳନାରେ ଆଗରେ ରହିଛନ୍ତି ସିଦ୍ଧରାମୈୟା। ତେବେ ଶିବକୁମାରଙ୍କ ଦାବି, ଗତ 5 ବର୍ଷ ମଧ୍ୟରେ ସଂଗଠନ ସୁଦୃଢ଼ କରିବାକୁ ବହୁ ଘାତ ପ୍ରତିଘାତ ସହିବାକୁ ପଡ଼ିଛି। ଯଦି ଦଳ 135 ସିଟ୍ ପାଇଥାଏ, ତେବେ ତାହା ତାଙ୍କ ପାଇଁ ହିଁ ସମ୍ଭବ ହୋଇଛି।
Believe in one thing. A man, a single man with courage makes a majority. I have proved it. I don't want to disclose what all has happened from the last 5 years. And future at a point of time, I will disclose. Okay?
ರಾಜಸ್ಥಾನದಲ್ಲಿ ಈಗ ಯಾವ ರೀತಿ ಆಗ್ತಾ ಇದೆ?
I am a single man. Gandhiji said one thing: be bold-hearted when you are defeated. Be large-hearted when you are victorious.
Siddaramaiah ଏବଂ ଶିବକୁମାର ଉଭୟଙ୍କ ସିଏମ୍ ଚେୟାର ଉପରେ ରହିଛି ଲୋଭ। ସିଦ୍ଧରାମୈୟାଙ୍କ ଏହା ଶେଷ ନିର୍ବାଚନ ହେଉଥିବା ବେଳେ ବିଜେପି ଭଳି ଶକ୍ତିଶାଳୀ ଦଳକୁ ବାଦ୍ ଦେଇ କଂଗ୍ରେସକୁ ପୁନଃ ବହୁମତ ଦେବାରେ ମୁଖ୍ୟ ଭୂମିକା ନେଇଛନ୍ତି ଶିବକୁମାର। ସିଦ୍ଧରାମୈୟା ଏହା ମଧ୍ୟ ସଂକେତ ଦେଇସାରିଛନ୍ତି ଯେ ତାଙ୍କ ସପକ୍ଷରେ ଅଛନ୍ତି ସିଂହଭାଗ ବିଧାୟକ। ସେପଟେ ବିଗ୍ ଡିସିସନ ପୂର୍ବରୁ ଶିବକୁମାରଙ୍କ ଭାବବିହ୍ୱଳ ପ୍ରତିକ୍ରିୟା ସେ ଅନେକବାର ବଳିଦାନ ଦେଇଛନ୍ତି। ଦୁହିଁଙ୍କ ପ୍ରତିକ୍ରିୟାରୁ ଗୋଟିଏ ସଂକେତ ମିଳୁଛି, ଉଭୟଙ୍କର ଶତ ପ୍ରତିଶତ ଇଚ୍ଛା ଏବଂ ଅଭୀପ୍ସା ରହିଛି। ସିଧା ସିଧା ମୁହଁ ନ ଖୋଲିଲେ ବି ପରୋକ୍ଷରେ ମନ କଥା କହି ପକାଉଛନ୍ତି। କ'ଣ କରିବେ କଂଗ୍ରେସ ହାଇକମାଣ୍ଡ? ଗୋଟିଏ ପଟେ ସିଦ୍ଧରାମୈୟା, ଅନ୍ୟପଟେ ଶିବକୁମାର। ଗୋଟିଏ ପଟେ ନିର୍ବିବାଦୀୟ ମୁଖ୍ୟମନ୍ତ୍ରୀ ଚୟନ, ଅନ୍ୟପଟେ ଦଳକୁ ଏକଜୁଟ ରଖିବା। ବିଭିନ୍ନ ଫର୍ମୁଲାକୁ ନେଇ ଅଙ୍କ କଷୁଛନ୍ତି ହାଇକମାଣ୍ଡ। ଫର୍ମୁଲା 1, ସିଦ୍ଧରାମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ। ଫର୍ମୁଲା ନମ୍ବର 2, ଉଭୟ ସିଦ୍ଧ ଏବଂ ଡିକେଙ୍କୁ 2.5 ବର୍ଷ ମୁଖ୍ୟମନ୍ତ୍ରୀ ପଦ। ତୃତୀୟ ଫର୍ମୁଲା ହେଉଛି 2024 ଲୋକସଭା ନିର୍ବାଚନ ଥିବାରୁ ଏଥିରେ ଭଲ ପ୍ରଦର୍ଶନ ପାଇଁ ସିଦ୍ଧରାମୈୟାଙ୍କୁ ଅନ୍ତତଃ ପ୍ରଥମ 2 ବର୍ଷ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା। ତେବେ ପ୍ରଶ୍ନ ଉଠୁଛି, ଏସବୁ ଫର୍ମୁଲାରେ ସହମତ ହେବେ ତ ଉଭୟ ନେତା? ସୂତ୍ର କହୁଛି, ମୁଖ୍ୟମନ୍ତ୍ରୀ ଚୟନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ପକ୍ଷ ରଖିଛନ୍ତି କଂଗ୍ରେସ ବିଧାୟକ। କିଛି ବିଧାୟକ ସିଦ୍ଧରାମୈୟାଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟ କିଛି ଶିବକୁମାରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ସେଭଳି ଆଉ କିଛି ବିଧାୟକ ଜି ପରମେଶ୍ୱର ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମରେ ସ୍ୱାକ୍ଷର କରିଛନ୍ତି। ସିଦ୍ଧରାମୈୟା ଶିବକୁମାରଙ୍କ ଠାରୁ ବୟସରେ ବଡ଼, ତେବେ ଦୁହେଁ 8 ଥର ଲେଖାଏଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସିଦ୍ଧରାମୈୟା 2013ରୁ 2018 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ସେହି ଦୃଷ୍ଟିରୁ ଶିବକୁମାରଙ୍କୁ ଏକ ସୁଯୋଗ ଦିଆଯିବାର ସମ୍ଭାବନା ରହିଛି। ତେବେ ଶିବକୁମାରଙ୍କ ପାଇଁ ବଡ଼ ସମସ୍ୟା ହେଉଛି ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ମନି ଲଣ୍ଡରିଂ ଭଳି ଦୁର୍ନୀତି ଅଭିଯୋଗ। ଶିବକୁମାରଙ୍କୁ ପୂର୍ବରୁ କେନ୍ଦ୍ରୀୟ ଏଜେନ୍ସି ଜେରାର ସମ୍ମୁଖୀନ ହେବା ସହ ଗିରଫ ମଧ୍ୟ ହୋଇଛନ୍ତି। ଏବେ ହାଇକମାଣ୍ଡଙ୍କ କୋର୍ଟରେ ବଲ୍। ଗୋଟିଏ ପଟେ ଦଳ, ଅନ୍ୟପଟେ ପସନ୍ଦର ମୁଖ୍ୟମନ୍ତ୍ରୀ ଚୟନ। ପଞ୍ଜାବ, ମଧ୍ୟପ୍ରଦେଶରେ କଂଗ୍ରେସ ଯାହା ଭୋଗି ସାରିଛି, ପୁଣି ଛତିଶଗଡ଼ ଏବଂ ରାଜସ୍ଥାନରେ ଦଳ ଏବେ ଯାହା ଭୋଗୁଛି ବା ଭୋଗିବାକୁ ଯାଉଛି, ତାହାର ପୁନରାବୃତ୍ତି କର୍ଣ୍ଣାଟକରେ ଘଟିବ ନାହିଁ ତ? Bureau report, News 18 Odia.